କର୍ଣ୍ଣାଟକ ନିର୍ବାଚନର ବିଗୁଲ ବାଜି ସାରିଛି। ନିର୍ବାଚନର ତାରିଖ ପାଖେଇ ଆସୁଥିବାରୁ ରାଜନୀତି ଦଳ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ନିକଟରେ ରାହୁଲ ଗାନ୍ଧୀଙ୍କ ଏକ ଫଟୋ ବିଜେପି ସେୟାର କରିଛି, ଯାହାକି ଏଥିରେ ସ୍ୱରା ଭାସ୍କର ତାଙ୍କୁ ଗୋଲାପ ଦେଉଥିବାର ଦେଖିବାକୁ ମିଳିଛି। ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି, କାହିଁକି ଭାଇରାଲ ହେଉଛି ଏହି ଫଟୋ? କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି କନ୍ନଡ଼ ଅଭିନେତା କିଚା ସୁଦୀପଙ୍କ ସମର୍ଥନ ପାଇଛି, ଯାହାକୁ ନେଇ ତୀବ୍ର ହୋଇଛି ରାଜନୀତି। ଗୋଟିଏ ପଟେ କଂଗ୍ରେସ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବୋମାଇକୁ ପରିହାସ କରି କହିଛନ୍ତି ଯେ ବୋମାଇ ଏବଂ ବିଜେପି ନେତାଙ୍କ କଥା ଶୁଣିବାକୁ କେହି ଆସୁନାହାନ୍ତି, ତେଣୁ ସେମାନେ ଫିଲ୍ମ ଷ୍ଟାରଙ୍କ ସମର୍ଥନ ନେଉଛନ୍ତି। ତେଣୁ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କୁ ଗୋଲାପ ଫୁଲ ଦେଉଥିବାର ସ୍ୱରା ଭାସ୍କରଙ୍କ ଫଟୋ ସେୟାର କରି ବିଜେପି ଏହାର ତୀବ୍ର ପ୍ରତିକ୍ରିୟା ରଖିଛି। ସେପଟେ ବିଜେପି ମୁଖ୍ୟ କେ ଅନ୍ନାମଲାଇ ଫଟୋ ସେୟାର କରି ପଚାରିଛନ୍ତି ଯେ ରାହୁଲ ଗାନ୍ଧୀ କ'ଣ ପାଇଁ ବଲିଉଡ ଅଭିନେତ୍ରୀ ସ୍ୱରାଙ୍କଠାରୁ ଗୋଲାପ ନେଇଛନ୍ତି? ଏବଂ ଏହାର ଜବାବରେ କଂଗ୍ରେସ ସାଂସଦ ରଣଦୀପ ସିଂ କଂଗ୍ରେସ ନେତା ସୁରଜେୱାଲାଙ୍କୁ କହିଛନ୍ତି ଯେ ତୁମର ପ୍ରିୟ ନେତା ଜଣେ ଫିଲ୍ମ ଷ୍ଟାରଙ୍କଠାରୁ ଗୋଲାପ ନେଇଛନ୍ତି, ଯିଏକି କଂଗ୍ରେସକୁ ସମର୍ଥନ କରନ୍ତି। କିନ୍ତୁ ଏବେ ଅଧିକାଂଶ ଫିଲ୍ମ ଷ୍ଟାରମାନେ ବିଜେପିକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ସେପଟେ କଂଗ୍ରେସ ନେତା ସୁରଜେୱାଲା କହିଛନ୍ତି ଯେ କର୍ଣ୍ଣାଟକରେ ବିଜେପି ହାରିବା ସୁନିଶ୍ଚିତ, କାରଣ ମୁଖ୍ୟମନ୍ତ୍ରୀ ବୋମାଇ ଏବଂ ବିଜେପି ନେତାଙ୍କ କଥାକୁ କେହି ଶୁଣିବାକୁ ଆସୁନାହାନ୍ତି। ସେମାନେ ଏବେ ଫିଲ୍ମ ଷ୍ଟାରଙ୍କ ଉପରେ ନିର୍ଭର କରୁଛନ୍ତି। ଲୋକମାନେ କର୍ଣ୍ଣାଟକର ଭାଗ୍ୟ ସ୍ଥିର କରିବେ, ଫିଲ୍ମ ଷ୍ଟାର ନୁହେଁ। ଆଗକୁ ନିର୍ବାଚନୀ ଫଳାଫଳକୁ ଅପେକ୍ଷା, କିଏ କର୍ଣ୍ଣାଟକ ଗାଦିରେ ବସିବ ଏବଂ ବାଜି କିଏ ମାରିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।